ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲେ ବିରୋଧୀ। ଇଣ୍ଡି ମେଣ୍ଟ ତରଫରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ବି ସୁଦର୍ଶନ ରେଡ୍ଡୀଙ୍କୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଘୋଷଣା କରାଯାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କ ନାମ ଘୋଷଣା କରିଛନ୍ତି। ତେବେ ସୁଦର୍ଶନ ରେଡ୍ଡି ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। କଂଗ୍ରେସ ନେତା ଜୟରାମ ରମେଶଙ୍କର ଇଏ ସୂଚନା ରହିଛି, ଯେଉଁଠି ବିରୋଧୀ ମେଣ୍ଟ ବା ଇଣ୍ଡି ମେଣ୍ଟ ସର୍ବସମ୍ମତିରେ ତାଙ୍କ ନାଁକୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଚୟନ କରାଯାଇଛି। ଏବଂ ଇଏ ଯାହା ବଡ଼ ଖବର ସାମ୍ନାକୁ ଆସୁଛି, ଇଣ୍ଡି ମେଣ୍ଟ ତରଫରୁ ବି ସୁଦର୍ଶନ ରେଡ୍ଡି, ଯିଏକି ସୁପ୍ରିମକୋର୍ଟର ବିଚାରପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇ ସାରିଛନ୍ତି, ଏହି ନାଁ ଉପରେ ଘୋଷଣା କରାଯାଇଛି ବା ନାଁ ଉପରେ ସର୍ବସହମତି କ୍ରମେ ନାଁ ଘୋଷଣା କରାଯାଇଛି ନିର୍ବାଚନ ପାଇଁ। ଯେତେବେଳେ ସମସ୍ତଙ୍କ ଉପରେ ଇଏ ଚର୍ଚ୍ଚା ରହିଛି, ସମସ୍ତ ମାହୋଲ ଇଏ ଚର୍ଚ୍ଚା ରହିଛି ଯେ ଇଣ୍ଡି ମେଣ୍ଟ ତରଫରୁ ଉପରାଷ୍ଟ୍ରପତି ପଦବୀ ପାଇଁ କାହାର ନାଁ ଘୋଷଣା କରାଯିବ, ସେହି ସମୟରେ ବି ସୁଦର୍ଶନ ରେଡ୍ଡି, ଯିଏକି ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି, କଂଗ୍ରେସର ସର୍ବସହମତି କ୍ରମେ ବା ଇଣ୍ଡି ମେଣ୍ଟର ସର୍ବସହମତି କ୍ରମେ ତାଙ୍କ ନାଁ ଉପରେ ମୋହର ପାଇଛି। ତାଙ୍କୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ତାଙ୍କ ନାଁ ଉପରେ ଘୋଷଣା କରାଯାଇଛି ବା ତାଙ୍କ ନାଁ ଉପରେ ମୋହର ଲଗାଯାଇଛି। ବିରୋଧୀ ଦଳ ନେତା କଂଗ୍ରେସ ପକ୍ଷରୁ ଏ ସହମତି ଘୋଷଣା କରାଯାଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏ ନାଁକୁ ଘୋଷଣା କରିଥିବା ବେଳେ କଂଗ୍ରେସ ନେତା ଜୟରାମ ରମେଶଙ୍କ ସୂଚନା ରହିଛି ଯେ ବିରୋଧୀ ମେଣ୍ଟ ସର୍ବସହମତିରେ ତାଙ୍କ ନାଁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଚୟନ କରାଯାଇଛି। ଯଦି ଦେଖିବା, ଏନଡିଏ ପକ୍ଷରୁ ସିପି ରାଧାକୃଷ୍ଣଙ୍କର ନାଁ ଘୋଷଣା କରାଯାଇଥିବା ବେଳେ ଆଜି ବା ବର୍ତ୍ତମାନ ବିରୋଧୀଙ୍କ ପକ୍ଷରୁ ଇଣ୍ଡି ମେଣ୍ଟ ତରଫରୁ ତାଙ୍କ ନାଁ ଘୋଷଣା କରାଯାଇଛି, ଯିଏକି ପୂର୍ବତନ ବିଚାରପତି ଭାବେ, ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଭାବେ ସୁଦର୍ଶନ ରେଡ୍ଡି ଦାୟିତ୍ୱ ତୁଲାଇ ସାରିଛନ୍ତି। କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କ ନାଁ ଘୋଷଣା କରିଥିବା ବେଳେ ଇଣ୍ଡି ମେଣ୍ଟ ପକ୍ଷରୁ ବହୁ ଚର୍ଚ୍ଚିତ ଇଏ ପ୍ରଶ୍ନ ଥିଲା ଯେ ଏନଡିଏ ତରଫରୁ ନାଁ ଘୋଷଣା କରାଯାଇ ସାରିଛି, କିନ୍ତୁ ଇଣ୍ଡି ତରଫରୁ କେବେ ନାଁ ଘୋଷଣା କରାଯିବ, କିଏ ସେଇ ପ୍ରାର୍ଥୀ ହେବେ ଯିଏକି ଉପରାଷ୍ଟ୍ରପତି ଯେଉଁ ରେସ୍ ରହିଛି ସେହି ରେସ୍ରେ ସାମିଲ ହେବେ? ଏବଂ ଇଣ୍ଡି ମେଣ୍ଟ ତରଫରୁ ବର୍ତ୍ତମାନ ଇଏ ନାଁ ଘୋଷଣା କରାଯାଇଛି। କହିପାରିବା ଇଏ ସବୁଠାରୁ ବଡ଼ ଖବର, ଯେଉଁଠି ନାଁ ଘୋଷଣା କରିଛି ଇଣ୍ଡି ମେଣ୍ଟ। ସୁଦର୍ଶନ ରେଡ୍ଡୀଙ୍କର ନାଁ ଘୋଷଣା କରାଯାଇଛି। ଇଣ୍ଡି ମେଣ୍ଟ ପକ୍ଷରୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଇଣ୍ଡି ମେଣ୍ଟ। ଇଏ ଯାହାକି ବଡ଼ ଖବର ସାମ୍ନାକୁ ଆସିଛି।